ଜଣେ ମୃତ ଶ୍ରମିକଙ୍କ ନାଁରେ ଦୁଇ ଦୁଇଟି ଡେଥ୍ ସାର୍ଟିଫିକେଟ୍। ଅସଲି ନୋମିନି ବଦଳରେ ନକଲି ନାଁ ଦେଇ ଲୁଟିଲେ ଟଙ୍କା। ଶ୍ରମିକଙ୍କର ଡେଥ୍ ସାର୍ଟିଫିକେଟ୍ରେ ଦଲାଲ ଲୁଟିନେଲେ ଲକ୍ଷାଧିକ ଟଙ୍କା। 45 ଜଣ ମୃତ ଶ୍ରମିକଙ୍କ ନାଁରେ 89,20,000 ଟଙ୍କା ହଡ଼ପ। ଶ୍ରମିକଙ୍କର ମୃତ୍ୟୁକାଳୀନ ସହାୟତା ରାଶି ହଡ଼ପ କରିନେଲେ ଦୁର୍ବୃତ୍ତ। ଏଭଳି ସାଂଘାତିକ ଅଭିଯୋଗ ଆସିଛି ଘଞ୍ଚ ଜଙ୍ଗଲ ଓ ପାହାଡ଼ ଘେରା ଭିତରେ ଥିବା ରାୟଗଡ଼ା ଜିଲ୍ଲା ନିୟମଗିରି ଅଞ୍ଚଳରୁ। ଏଠାରେ ବସବାସ କରୁଛନ୍ତି ଆଦିମ ଜନଜାତି ସମ୍ପ୍ରଦାୟ ଡଙ୍ଗରିଆ କନ୍ଧ। ନିରୀହ ଚେହେରା ଏବଂ ନିରକ୍ଷରତାର ଅନ୍ଧକାର ଭିତରେ ଜୀବନ ବିତାଉଥିବା ମୁନିଗୁଡ଼ା ବ୍ଲକର ମୁନିଖୋଲ ପଞ୍ଚାୟତ ଅଧୀନରେ ରହିଛି ନିୟମଗିରି ପାହାଡ଼ ଶିଖର। ଏଠିକାର ଜନଜାତି ଡଙ୍ଗରିଆଙ୍କର ଜୀବନ ଜୀବିକା ସମ୍ପୂର୍ଣ୍ଣ ନିଆରା। ଏମାନଙ୍କ ମଧ୍ୟରୁ ଅଧିକାଂଶ ଜାଣନ୍ତିନି ସରକାରୀ ସୁବିଧା ସମ୍ପର୍କରେ। ଏହାର ସୁଯୋଗ ନେଇ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ କରୁଛନ୍ତି ଦଲାଲ। ଏ ହେଉଛନ୍ତି ସୁତାଙ୍ଗିନୀ ଗାଁର ପୁଲମେ କାଡ୍ରାକା। ତାଙ୍କ ହାତରେ ରହିଛି ସ୍ୱାମୀଙ୍କର ମୃତ୍ୟୁ ପ୍ରମାଣପତ୍ର। ସ୍ୱାମୀ ତେଲି କାଡ୍ରାକାଙ୍କର ଗତ 2023 ମେ 11 ତାରିଖରେ ମୃତ୍ୟୁ ହୋଇଛି। ତେଲି କାଡ୍ରାକାଙ୍କର ଶ୍ରମ ପ୍ରମାଣପତ୍ର ରହିଛି। ପତ୍ନୀ ଯେତେବେଳେ ଶ୍ରମିକ ମୃତ୍ୟୁକାଳୀନ ସହାୟତା ରାଶି ପାଇବା ପାଇଁ ଆବେଦନ କରିବାକୁ ଗଲେ, ଜାଣିଲେ ସ୍ୱାମୀଙ୍କର ମୃତ୍ୟୁ ପରେ 2,05,000 ଟଙ୍କା ତାଙ୍କ ନାଁରେ କେହି ହଡ଼ପ କରିଛି। କାରଣ ସମାନ ଠିକଣାରେ 2024 ମସିହା ଫେବୃଆରୀ 13ରେ ତେଲି କାଡ୍ରାକାଙ୍କର ମୃତ୍ୟୁ ନେଇ ଆଉ ଏକ ଡେଥ୍ ସାର୍ଟିଫିକେଟ୍ ଦାଖଲ କରି ଦଲାଲ ଉଠାଇ ନେଇଛି ଟଙ୍କା। ଘରର ଏକମାତ୍ର ରୋଜଗାରିଆ ସ୍ୱାମୀଙ୍କୁ ହରାଇ ଆର୍ଥିକ ସଙ୍କଟରେ ତେଲି କାଡ୍ରାକାଙ୍କର ପତ୍ନୀ। ଚାରିଜଣ ପିଲାଙ୍କ ସହିତ ଭଙ୍ଗା ଦଦରା ଘରେ ବିତୁଛି ଜୀବନ। ଆଶା ଥିଲା ଶ୍ରମ ମୃତ୍ୟୁକାଳୀନ ସହାୟତା ରାଶି ପାଇଲେ ଘର ଖଣ୍ଡିଏ କରିଥାନ୍ତେ, ହେଲେ ସବୁ ଆଶା ଆଶାରେ ହିଁ ରହିଗଲା। ଜଣେ କି ଦୁଇ ଜଣ ନୁହନ୍ତି, ଏମିତି 45 ଜଣ ନୋମିନିଙ୍କର 89,20,000 ଟଙ୍କା ଶ୍ରମିକ ମୃତ୍ୟୁକାଳୀନ ସହାୟତା ରାଶି ହଡ଼ପ ହୋଇଥିବାର ହୋଇଛି ଅଭିଯୋଗ।
ପଇସା ମିଳି ନାହିଁ, କିଛି ମିଳି ନାହିଁ ବାବୁ। ପଇସା କାହିଁ ଦେଲା ବାବୁ? ଆମର ପଇସା ବୋଲିକରି ଯାଇଥିଲା ବାବୁ। କେ ଖାଇଲା ନାଇଁ, ମୁଇଁ ଜାଣିବି ନାହିଁ କେ ଖାଇଲା କି ବୋଲି।
4 ବର୍ଷ ହେଲାନ ଆଜ୍ଞା, ପାଇନାହିଁ।
କେମିତି ପାଇନି? କ'ଣ ପାଇଁ ତମେ କହିଲ?
କେ କେ ଖାଇଥିଲା ଆଜ୍ଞା, ଆମେ ଜାଣିବୁ କି? କେ କେ ଖାଇଲୁ ଆଜ୍ଞା, ଆମେ ଝିଅ ପିଲା ଲୋକ ଜାଣିବେ କି? ସେ ପଇସା କେ କେ ଖାଇଥିଲା ନାହିଁ ଆଜ୍ଞା, ଆମେ ଜାଣିବି ନାହିଁ। କେ ଖାଇଲୁ କି, କେବେ କେବେ ପଇସା ଆଇଲୁ କି ନାହିଁ କି, ଆମେ ଜାଣିବି ନାହିଁ ବୋଲି କହିଲୁ।
ବେଶୀ ହେଲାନି ମରବୁ, 5 ବର୍ଷ କି 6 ବର୍ଷ ହୋଇଥିଲୁ।
କିସ୍ କରୁଥିଲା ତୋର ସ୍ୱାମୀ?
ଜ୍ୱର ହେଇଥିଲା ତ ଆର୍ ମରିଛୁ।
ଆଚ୍ଛା, କି କାମ କରୁଥିଲା?
ଏ ଲେବର କାମ ଏକା କରୁଛୁ।
ଘର ଭାଙ୍ଗି ଯାଇଛି?
ହଇ, ସବୁ ତ ଘର ଅଦରି ଗଲା।
ସୂଚନା ଅଧିକାର କର୍ମୀ ସୂଚନା ଅଧିକାର ଆଇନ ବଳରେ ପାଇଥିବା ତଥ୍ୟରୁ ଏପରି ଗୁମର ଖୋଲିଛି। ଆରଟିଆଇ ବଳରେ ମିଳିଥିବା ସୂଚନା ତାଲିକା ଉପରେ ନଜର ପକାନ୍ତୁ। ଏମିତି 45 ଜଣ ମୃତ ଶ୍ରମିକଙ୍କ ନାଁରେ ଟଙ୍କା ହଡ଼ପ ହୋଇଥିବାର ଅଭିଯୋଗ ଉଠିଛି।
More than 89 lakhs rupees ନିୟମଗିରିରୁ, ଯେଉଁଟାକି କେବଳ ମୁନିକୋଲ ଗ୍ରାମ ପଞ୍ଚାୟତରୁ ଏ ପଇସାକୁ ଏମାନେ ହଡ଼ପ କରି ଖାଇଛନ୍ତି। ଯେଉଁ ପଇସା ବି ସେମାନଙ୍କୁ ଦିଆହେଇଛି, ତାଙ୍କ ଆକାଉଣ୍ଟକୁ ଯାଇନାହିଁ। ଡୁପ୍ଲିକେଟ୍ ନମିନି କରାଯାଇଛି ଆଉ ସେ ନମିନିଙ୍କ ଆକାଉଣ୍ଟକୁ ପଇସା ପଠାଯାଇଛି। ଗୋଟେ ସ୍ଥାନୀୟ ଦଲାଲମାନଙ୍କୁ ୟୁଜ୍ କରାଯାଇଛି ଆଉ ସେମାନଙ୍କର ପଇସା ହଡ଼ପ କରି ଖାଇଛନ୍ତି ଆଜ୍ଞା।
ମୃତ୍ୟୁ ସାର୍ଟିଫିକେଟ୍ ଯାକ ଗୋଟେକୁ ଡବଲ ଡବଲ କରି ଜାଲିଆତି କରିକିନା ଯେଉଁ ନିର୍ମାଣ ଶ୍ରମିକ ଯୋଜନାରେ 2,05,000 ଟଙ୍କା ଲେଖା ଗରିବ ଲୋକଙ୍କର ଖାଇ ଦେଇଛନ୍ତି। ଆଉ ଆମେ ଜଣ ଅପଡ଼େଟ୍ ଜଣକୁ ଜଣଙ୍କର ଦେଖିଲୁ। ଗୋଟେ ଦେଖିଲା ପରେ ଯାହା RTI ମାଗିଲାକୁ ପୁରା ତଥ୍ୟଟା ବାହାରିଲା। ଆମ ନିୟମଗିରି ଅଞ୍ଚଳର ସମସ୍ତ ଗରିବ ମାଆମାନଙ୍କର, ଗରିବ ପରିବାରଙ୍କର 2,05,000 ଲେଖା ଯେଉଁଟା ନିର୍ମାଣ ଶ୍ରମିକ ଯୋଜନାରେ ହଡ଼ପ କରାଯାଇଛି। କାହାର ପରିବାରରେ 2 3 ଜଣ ଅଛନ୍ତି, 4 ଜଣ ଅଛନ୍ତି, ସେମାନେ ବହୁତ ଅସୁବିଧାରେ ଚଳୁଛନ୍ତି। କାହିଁକିନା ତାଙ୍କ ସ୍ୱାମୀ କୁଲି ମଜୁରୀ ଲେବର କାମ କରିକି ତାଙ୍କ ଘରକୁ ପିଲା କୁଟୁମ୍ବକୁ ପୋଷୁଥିଲେ।
ତେବେ ଜଣେ ମୃତ ଲୋକ ନାଁରେ ଦୁଇ ଦୁଇଟି ଡେଥ୍ ସାର୍ଟିଫିକେଟ୍ ନେଇ ଉଠିଛି ପ୍ରଶ୍ନ। ଡେଥ୍ ସାର୍ଟିଫିକେଟ୍ ଇସ୍ୟୁ କରୁଥିବା ବେଳେ କାହିଁକି ଜାଣିପାରୁନାହାନ୍ତି ଦାୟିତ୍ୱରେ ଥିବା ଅଧିକାରୀ? ବର୍ତ୍ତମାନ ମେଡିକାଲ ଅଧିକାରୀ କ'ଣ କହୁଛନ୍ତି ଏନେଇ ଆସନ୍ତୁ ଶୁଣିବା।
ଏଇ ବିଷୟରେ ତ ମୋର ପୂର୍ବରୁ ଯାହା ବି ହେଇଛି, ସେ ବିଷୟରେ ମୋର କିଛି ଧାରଣା ନାହିଁ। ଆଉ ଏଇସବୁ ଜିନିଷ ବି ଅଫିସିଆଲି ଆମ ପାଖକୁ କିଛି ଆସିନି ଯେ କାହାର ନାଁରେ ଦୁଇଟା ଯାଇଛି, କାହାର ନାଁରେ କ'ଣ ହେଇଛି। ଡିଟେଲ୍ ରିପୋର୍ଟ ଆମ ପାଖକୁ କିଛି ଆସିନାହିଁ।
ଯଦି ଆସିବ ତାହେଲେ ଆମେ ତଦନ୍ତ କରିବୁ, ଦେଖିବୁ। ଦେଖନ୍ତୁ, ସେଇଠି ସେଇସବୁ ପିରିୟଡ଼ ସେ ଯାହା ବି ସବୁ ହେଇଛି, ସେସବୁ ଜିନିଷ ବହୁତ ପୁରୁଣା ଜିନିଷ। ସେସବୁ ବିଷୟରେ ମୋର ଏତେ ବି ଧାରଣା ନାହିଁ କେମିତି କ'ଣ ହେଇଛି।
ଏପଟେ ଜିଲ୍ଲା ଶ୍ରମ ଅଧିକାରୀ କହିଛନ୍ତି, 2023-24 ମସିହାରେ ଶ୍ରମିକ ମୃତ୍ୟୁକାଳୀନ ସହାୟତା ରାଶି ଯେଉଁମାନେ ପାଇଛନ୍ତି, ଅଭିଯୋଗ ପରେ ତଦନ୍ତ ଚାଲୁଛି। ବର୍ତ୍ତମାନ ଯେଉଁମାନେ ଏହି ଯୋଜନାରେ ସହାୟତା ପାଇବାରେ ଅଛି, ଟିକିନିଖି ଯାଞ୍ଚ କରି ସହାୟତା ରାଶି ପ୍ରଦାନ କରାଯାଉଛି।
ଦେଖନ୍ତୁ, ସେଗୁଡ଼ିକ ଅନଲାଇନ୍ ମାଧ୍ୟମରେ ଆମ ପାଖକୁ ଆସିଥାଏ। ଅନଲାଇନ୍ ସାର୍ଟିଫିକେଟ୍ ଗୁଡ଼ିକ ଅନଲାଇନ୍ ମାଧ୍ୟମରେ ଆମକୁ ହିଁ ଦେଇଥାନ୍ତି। ଆମେ ସେଇ CHC ଆଉ ମେଡ଼ିକାଲ ଅଫିସରଙ୍କୁ କଣ୍ଟାକ୍ଟ କରି ସେଗୁଡ଼ିକର ଯଥାର୍ଥତା ଆମେ ପରୀକ୍ଷା କରୁଛୁ, ତାପରେ ସେଗୁଡ଼ିକ ଆପ୍ରୁଭ୍ କରୁଛୁ। ନାଇଁ, ଦେଖନ୍ତୁ, ଯେଉଁ ଦରଖାସ୍ତ ଗୁଡ଼ିକ ଠିକ୍ ଅଛି, ସେଗୁଡ଼ିକ ସେମାନେ ନିହାତି ପଇସା ପାଇଥିବେ ସେମାନେ। ଆଉ ଯାହା ଯେଉଁଗୁଡ଼ିକ ଆମ ପାଖରେ ବି ଅଛି, ସେଗୁଡ଼ିକ ଆଗାମୀ ଦିନରେ ଆମେ ନିଶ୍ଚୟ ତାଙ୍କର ଆପ୍ରୁଭ୍ କରିବୁ, ସେମାନେ ପଇସା ପାଇବେ।
ଗୋଟିଏ ବ୍ୟକ୍ତିର ଦୁଇ ଦୁଇ ଥର ମୃତ୍ୟୁ ହେଲା, ଦୁଇ ଦୁଇଟି ଡେଥ୍ ସାର୍ଟିଫିକେଟ୍ ପାଇଲା, ଗୋଟିଏ ସାର୍ଟିଫିକେଟ୍ରେ ସରକାରୀ ସାହାଯ୍ୟ ବି ମିଳିଲା। ତେବେ ଏହା ସମ୍ଭବ ହେଲା କିପରି? ଆକୁ ନେଇ ଉଠିଛି ପ୍ରଶ୍ନ। ଦେଖିବାକୁ ବାକି ରହିଲା ଘଟଣାର କେବେ ପର୍ଦ୍ଦାଫାଶ ହେଉଛି, କେବେ ପ୍ରକୃତ ହିତାଧିକାରୀ ତାର ହକ୍ ପାଉଛି। ରାୟଗଡ଼ାରୁ ମାଉଡ଼ି ବାରିକ, OTV।